ମୋର କଥା ହେଲା, ଏପର୍ଯ୍ୟନ୍ତ ସେମିତି କିଛି ପ୍ରିପାରେସନ୍ ହେଇନାହିଁ। ହେଲେ ଆପଣମାନଙ୍କର ତ, ଆପଣମାନେ ତ ଅଛନ୍ତି ସେଇ ଜିନିଷକୁ କଭର କରିବା ପାଇଁ।
ଯେହେତୁ ଆପଣ ଯେହେତୁ ଏତେ ସୁନ୍ଦର, ତ ଆପଣଙ୍କୁ ତ ଗୋଟେ ରାଜକୁମାର ଦରକାର ନା?
ନାଇଁ, ମୁଁ ରାଜକୁମାରକୁ ତ ଆଉ ଆଶା କରୁନି। ଆଟଲିଷ୍ଟ ମୋତେ ଗୋଟେ ମଣିଷ ଯିଏ ଭଲ ପାଉଥିବ ବହୁତ ସାରା, ସେଥିପାଇଁ ଆଶା କରୁଛି କି ନାଇଁ, ମୋତେ ସେମିତି ରାଜକୁମାର ଦରକାର ନାହିଁ କି ଆଟଲିଷ୍ଟ ଯିଏ ଯେଉଁ ମଣିଷଟି ମୋତେ ଟିକେ ଭଲ ପାଉଥିବ, ମୋତେ ସେମିତି ମଣିଷଟେ ଦରକାର, ନା କି ରାଜକୁମାର, ରାଜଘର ସେସବୁ କିଛି ବି ଦରକାର ନାହିଁ।
ବାହାଘର ମାସେ, 2 ମାସ, 3 ମାସ ପୁରା କଣ୍ଟିନ୍ୟୁ ଭଲ ପାଇବା ମିଳିବ, ତା ଯୋଉଟା ବି ସେଇଟା।
ନାଇଁ, ସେଇଟା ଜିନିଷ ହେଇପାରେ, ବହୁତ ମାତ୍ରାରେ ସେଇଟା ଦେଖିବାକୁ ମିଳେ, ବଟ୍ ସେଇଟା ତ ଜଣା ନାହିଁ ଆଜିକା ଡେଟ୍ରେ କ'ଣ ହେଉଛି କ'ଣ ନାହିଁ। ଲୋକ ତ ଲଭ୍ ମ୍ୟାରେଜ୍, ଆରେଞ୍ଜ ମ୍ୟାରେଜ୍ ସବୁ ଜିନିଷକୁ ଚଳିକି ଧରିକି ଚାଲିଲେଣି। ସୋ I Hope ଯାହା ଭାଗ୍ୟରେ ଥିବ।
କେମିତିକା ପୁଅ ଆପଣଙ୍କୁ ଦରକାର? କେମିତିକା ପୁଅ ଖୋଜୁଛନ୍ତି? ସର୍ଚିଂରେ କ'ଣ ଅଛି?
ନାଇଁ, ସର୍ଚିଂରେ ମୁଁ ବିଲକୁଲ ବି ନାହିଁ। ମୁଁ ନିଜେ ହିଁ ସର୍ଚିଂରେ ନାହିଁ। ମୁଁ ଆପଣଙ୍କୁ ଆଉ କ'ଣ କହିବି? ମୁଁ ସର୍ଚିଂରେ ହିଁ ନାହିଁ। ମୁଁ ସମସ୍ତଙ୍କୁ ଆଗରୁ ସେଇ କଥା କହି ଆସିଛି, ମୁଁ କୌଣସି ସର୍ଚିଂରେ ନାହିଁ।
ବହୁତ ଆକ୍ଟିଭ ସୋସିଆଲ ମିଡ଼ିଆରେ, ତ ପୁଅମାନେ ତ ଲାଇନ୍ ମାରୁଥିବେ।
ସିଏ ଦେଖନ୍ତୁ, ପୁଅମାନେ ଲାଇନ୍ ମାରିବେ, ସେଥିରେ କହିବାର ନାହିଁ। ଲାଇନ୍ ମାରିବ ପୁଅ ଦରକାର ନାହିଁ ନା, ଗୋଟେ ହୃଦୟରୁ ଜଣେ ଭଲ ପାଉଥିବ ସେ ପୁଅଟି ଦରକାର।
ଜାଣିବେ ସେ ଭଲ ପାଉଛି?
ଶୁଣ, ଜଣଙ୍କର ଏଫର୍ଟସ୍ ନାଇଁ, ସେଇଆ ତ କହୁଛି, ଜଣଙ୍କର ଭଲ ପାଇବା ଏଫର୍ଟସ୍ ଜଣା ପଡ଼େ ନା କି ଏମିତି ହିଁ ଖାଲି ଭଲ ପାଇବା ଏଫର୍ଟସ୍ ଜଣଙ୍କର ଦେଖାଯାଏ, ବାହାରିକି ଆସେ।
WhatsApp ତ ଗେଲୁ ଲେଖିଦେବେ।